ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଶନିବାର ଦିନ 3ଟା 45ରେ ମିଳିବ। ତ କାହାକୁ ମିଳିବ, କାହାକୁ ମିଳିବନି, ଯଦି ମିଳିବାରେ ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, କେତେବେଳେ ମିଳିବ, ଚାଲନ୍ତୁ ଡିଟେଲ୍ସ ଦେଖିନେବା।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଯେଉଁଟା ଶନିବାର ଦିନ ମିଳିବ। ତ ଏଇ ଟଙ୍କା କେବେ ମିଳିବ, କେତେବେଳେ ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, କାରଣ ସବସ୍କ୍ରାଇବ୍ କଲେ ଲାଟେଷ୍ଟ ଇନଫର୍ମେସନ୍ ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଏଇଠି ଓପନ୍ କରିଛି। ଆପଣମାନେ କ୍ରୋମ୍ରେ ଯାଇକି ପିଏମ୍ କିଷାନ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କଲା ପରେ pmkisan.gov.in, ତ ତାର ଅଫିସିଆଲ ୱେବସାଇଟ୍ ଏଇଠି ଆସିଯିବ ସବା ଉପରେ। ବର୍ତ୍ତମାନ ତାପରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଏଇଭଳି ଭାବେ ଅଫିସିଆଲି ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ମିଳିବ। କେତେ ଚାଷୀ ଭାଇ ମାନଙ୍କୁ ମିଳିବ? 9 କୋଟି 44 ଲକ୍ଷ ଚାଷୀ ଭାଇମାନଙ୍କୁ ଟୋଟାଲ ମିଳିବ। ପୁରା ଭାରତରେ 9 କୋଟି 44 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିବ। କେତେ ମିଳିବ ନା 18,880 କରୋଡ଼, 18,880 କରୋଡ଼ ମିଳିବ ବୋଲି ତ ସୂଚନା ରହୁଛି, ଯେଉଁଟା ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଯେଉଁ ପଇସା ମିଳିବ, ଏଇଟା ମୁଁ ଜୁମ୍ କରିଦେଉଛି। ତ ଜୁମ୍ କଲେ ଆପଣମାନେ ଭଲସେ କ୍ଲିଅରଲି ଜାଣିପାରିବେ। ଦେଖନ୍ତୁ, 20 ଜୁନ୍ 2026, 20 ଜୁନ୍ ମାନେ ଶନିବାର, ଶନିବାର 3ଟା 45 ବଜେ, 3ଟା 45 ସମୟରେ ଏଇ ଟଙ୍କା ଚାଷୀ ଭାଇଙ୍କ ଖାତାକୁ ମିଳିବା ଆରମ୍ଭ ହେଇଯିବ। କାରଣ ପ୍ରଧାନମନ୍ତ୍ରୀ ମୋଦି ୱେଷ୍ଟ ବେଙ୍ଗଲରେ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତ ସେଇଠୁ ପିଏମ୍ କିଷାନ ଯୋଜନାମାନଙ୍କୁ ଡିବିଟି ମାଧ୍ୟମରେ ପଇସା ଟ୍ରାନ୍ସଫର କରିବେ। ତେଣୁ ଯେହେତୁ ଟ୍ରାନ୍ସଫର କରିବେ, 3ଟା 45ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ 3ଟା 45ରୁ ଚାଷୀ ଭାଇମାନଙ୍କୁ ପଇସା ମିଳିବା ଆରମ୍ଭ ହେଇଯିବ। ତ ରାତି ସୁଦ୍ଧା ଧୀରେ ଧୀରେ ସମସ୍ତଙ୍କୁ ପଇସା ମିଳିବ। ଯେହେତୁ ଶନିବାର ଅଛି, ଶନିବାର କିଛି ଚାଷୀ ଭାଇମାନଙ୍କୁ ପଇସା ମିଳିବ। ରବିବାର ଛୁଟି ଅଛି, ତଥାପି କିଛି ମିଳିପାରେ। ଯେଉଁମାନଙ୍କୁ ଶନିବାର ରବିବାରରେ ପଇସା ନ ମିଳିବ, ଟେନସନ୍ ନେବାର ଆବଶ୍ୟକତା ନାହିଁ। ସେମାନଙ୍କୁ ମିଳିବ ସୋମବାର ଦିନ, ସୋମବାର ଦିନ ପଇସା ମିଳିବ। ତେଣୁ କିଛି ଟେନସନ୍ ନେବାର ଏଠି ଆବଶ୍ୟକ ନାହିଁ। ଏଠି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି। ପ୍ରଥମେ ତ ଦେଖିଦେଲେ ଅଫିସିଆଲି ଘୋଷଣା। ତ ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଠି ଅଫିସିଆଲ ୱେବସାଇଟ୍ ଯଦି ଓପନ୍ କରିବେ, ତ ଏଇଭଳି ଭାବେ କିଛି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି, "The Honourable Prime Minister will release 23rd" ବା 23ତମ installment of the PM Kisan Yojana 20 ଜୁନ୍କୁ ଦେବେ। ଠିକ୍ ଅଛି। ୱେଷ୍ଟ ବେଙ୍ଗଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇକି ଦେବେ। ଠିକ୍ ଅଛି। ତା ସହିତ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି, eKYC is mandatory for Kisan register farmer। ତେଣୁ eKYC ଯେଉଁମାନେ କରିନାହାନ୍ତି, ସେମାନଙ୍କୁ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ତା ସହିତ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବନି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରଲ୍ କଲି। ତ ଆପଣମାନେ ଟିକେ ଆଗକୁ ସ୍କ୍ରଲ୍ କରିବେ, ଏଇଠି ମେନସନ୍ ଅଛି। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନୋଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଓପନ୍ କରି ମଧ୍ୟ ଚେକ୍ କରିପାରିବେ। ଏଠି ଲେଖା ହେଇଛି, "The department has identified suspected cases that under execution criteria outline PM Kisan." ଏଇମାନଙ୍କୁ ଟଙ୍କା ମିଳିବନି। କେଉଁମାନଙ୍କୁ ମୁଁ କହି ରଖୁଛି। ତ ଏଇଟା ଧ୍ୟାନର ସହିତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଠିକ୍ ଅଛି। ଦେଖନ୍ତୁ, "Farmer who acquire land ownership after 1/2/2019"। ତ ଯେଉଁ ଚାଷୀ ଭାଇମାନେ 1/2/2019 ପରେ ନିଜ ନାଁରେ ଜମି କରିଛନ୍ତି, ଠିକ୍ ଅଛି, ଓନରସିପ୍ ନେଇଛନ୍ତି, ସେମାନଙ୍କ ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ନ ହେଇଛି, ସେମାନଙ୍କୁ ଟଙ୍କା ମିଳିବନି। ତା ସହିତ cases where more than one family member is receiving benefit, ଉଭୟ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ବା ଆଡଲ୍ଟ ମେମ୍ବର, ଗୋଟେ ଗୋଟେ ଫ୍ୟାମିଲିରେ ବୋଥ୍ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଉଭୟ ପଇସା ହାତଉଥିଲେ, ଏଇଭଳି ବହୁତ ସାରା ଦେଖାଯାଇଛି। ତେଣୁ ଯେଉଁଠି ହାତଉଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି। ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ନ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବନି। ସେମାନଙ୍କ ପଇସା ଅଟକେଇକି ରଖାଯାଇଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ବର୍ତ୍ତମାନ ଯେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିବା ପାଇଁ ଅଫିସିଆଲି ୱେବସାଇଟ୍ ଓପନ୍ କରିସାରିଲା ପରେ ତ ଆପଣମାନେ ଦେଖିପାରୁଥିବେ, ନୋ your status ଏଇଠି ଲେଖା ହେଇଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଷ୍ଟାଟସ୍ଟି ଚେକ୍ କରନ୍ତୁ। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ପଇସା ପଡ଼ିବା ପୂର୍ବରୁ ଆପଣମାନେ ଏଇସବୁ କାମ କରିବା ଦରକାର। ପ୍ରଥମେ ରହୁଛି eKYC। ଯେଉଁମାନେ eKYC କରିନାହାନ୍ତି, ସେମାନେ eKYC କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିକି ରଖନ୍ତୁ।
ବହୁତ ସାରା ଲୋକ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିନାହାନ୍ତି, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ବ୍ୟାଙ୍କ ଖାତା ପକେଇକି ରଖୁଛନ୍ତି। ଯଦି ଆକ୍ଟିଭ୍ ନାହିଁ, ବ୍ୟାଙ୍କକୁ ଯଥାଶୀଘ୍ର ଯାଆନ୍ତୁ, ଯାଇକି eKYC କରିକି ଆକ୍ଟିଭ୍ ରଖନ୍ତୁ। ଠିକ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି, ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ମିନିମମ୍ ବାଲାନ୍ସ ତ ବହୁତ ସାରା ଚାଷୀ ଭାଇମାନେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି, ତ ଯାହାଫଳରେ ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି। କାରଣ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ ମାଇନସ୍ର ପଳେଇ ଯାଉଛି ଆକାଉଣ୍ଟ, ଆଉ ଯାହା ପଇସା ଆସିବ ତା ଦେହରୁ ମଧ୍ୟ କିଛି କଟିଯିବ, 200, 300, 500। ତେଣୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଏଇ ଥିଲା ଇନଫର୍ମେସନ୍। ଆଉ PM କିଷାନ ଯୋଜନା, ଯଦି ଆପଣମାନେ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ଅପଡ଼େଟ୍ ମୋବାଇଲ ନମ୍ବରକୁ କ୍ଲିକ୍ କରିକି ମୋବାଇଲ ନମ୍ବର ଅପଡ଼େଟ୍ କରିନିଅନ୍ତୁ। କାରଣ ଯାହା ବି ସଠିକ୍ ସୂଚନା ଆସିବ, ଆପଣ ମେସେଜ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ଆଉ ବର୍ତ୍ତମାନ ସମୟରେ ଷ୍ଟାଟସ୍ ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ବି ପ୍ରୋବ୍ଲେମ୍ ଶୋ କରୁଛି, ଦେଖାଉନି, ତ ବାର ବାର ଟ୍ରାଏ କରନ୍ତୁ। ଟେକ୍ନିକାଲ୍ ଏରର୍ ପାଇଁ ଶୋ ଯଦି ନ କରୁଛି ବି, ତ ଆପଣମାନେ କିଛି ସମୟ ଛାଡ଼ିକି ଚେକ୍ କରିପାରିବେ। ଠିକ୍ ଅଛି। ତ 3ଟା 45ରୁ ଟଙ୍କା ମିଳିବା ଆରମ୍ଭ ହେଇଯିବ। 3ଟା 45 ଦ୍ୱିପହର ବେଳେ ଟଙ୍କା ମିଳିବା ଚାଷୀଙ୍କୁ ଆରମ୍ଭ ହେଇଯିବ। ଯେହେତୁ ବର୍ଷାର ଧୀରେ ମୌସୁମୀ ଛୁଇଁଗଲାଣି, ବର୍ଷା ଆରମ୍ଭ ହେଇଯିବ, ତେଣୁ ସେଥିପାଇଁ ଟଙ୍କା ଆପଣଙ୍କୁ ଦିଆଗଲା। ତ ଯଦି ଚାଷୀ ଭାଇମାନେ ଅଲଗା କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you. Jay Jagannath.